ବଲାଣୀ_ହତ୍ୟାକାଣ୍ଡର 22 ଦିନ ପରେ ବି ହତ୍ୟାକାରୀଙ୍କ ସୁରାକ ପାଉନି ପୋଲିସ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମର ଲକ୍ଷ୍ମୀଧର ଆପଟ ଏବଂ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କ ହତ୍ୟା ଘଟଣାର 22 ଦିନ ବିତିଯାଇଥିଲେ ମଧ୍ୟ ଅଦ୍ୟାବଧି ପୁଲିସ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଫଳରେ ଲକ୍ଷ୍ମୀଧରଙ୍କ ପରିବାର ଲୋକେ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ସନ୍ଧ୍ୟା 6ଟା ପରେ କେହି ଘରୁ ବାହାରକୁ ବାହାରୁନାହାନ୍ତି। ଅବଶ୍ୟ ପୁଲିସ ପ୍ରଶାସନ ପକ୍ଷରୁ ତାଙ୍କ ଘର ଆଗରେ ସୁରକ୍ଷା କର୍ମୀ ନିୟୋଜିତ କରାଯାଇଛି। ମାତ୍ର ହତ୍ୟାକାରୀ ଧରାପଡ଼ିନଥିବାରୁ ପରିବାର ସଦସ୍ୟ ଭୟରେ କୌଣସି ସ୍ଥାନକୁ ଯାଇପାରୁନାହାନ୍ତି। ଏଠାରେ ସୂଚନା ଥାଉ କି, ଗତ ମାସ 28 ତାରିଖ ରାତି ପ୍ରାୟ 8:30 ବେଳେ ଲସର୍ଦା ଗ୍ରାମର ତେଜରାତି ଦୋକାନୀ ଲକ୍ଷ୍ମୀଧର ଆପଟ ଏବଂ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କୁ କିଛି ଦୁର୍ବୃତ୍ତ ଗୁଳି ମାରି ଫେରାର ହୋଇଯାଇଥିଲେ। ସେତେବେଳେ ଏହି ନୃଶଂସ ହତ୍ୟାକାଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୁଲିସ ସନ୍ଦେହରେ ଅନେକ ଲୋକଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ ମଧ୍ୟ ପ୍ରକୃତ ଅପରାଧୀଙ୍କୁ ଧରିବାରେ ସଫଳ ହୋଇପାରିନାହାନ୍ତି। ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଯଥାଶୀଘ୍ର ଅପରାଧୀଙ୍କୁ ଧରି କାରାଗାରକୁ ପଠାଇବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ରବୀନ୍ଦ୍ର ଖମନିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟଟା କହିବେ।
ମୋର ନାଁ ଆଜ୍ଞା ବେଣୁଧର ଆପଟ। ଆମର ଗାଁ ହେଲା ଲସଦା। ମୋର ପୁଅ ହେଲା ଲକ୍ଷ୍ମୀଧର ଆପଟ, ବୋହୂ ହେଲା ମଞ୍ଜୁଲତା ଆପଟ।
ଆପଣ
ଇନା ତ 21 ଦିନ ହେଲାନି, ଧରା ପଡ଼ିଲେ ନାହିଁ। ପୋଲିସ ହାତ ଖାଲି ଅଛି ଏପର୍ଯ୍ୟନ୍ତ।
ତ ଆପଣଙ୍କୁ କେମିତିଆ ଅନୁଭବ ହେଉଛି ଏଇ ଯେଉଁ ଧରା ପଡ଼ିନି?
ଆମେ ତ ଭାବୁଛୁ ଯେ ଗାଁ ଲୋକ ଆମେ ତ ଘରିଆ କରି ରଖିଥିଲେ, ଆମର ସାଙ୍ଗରେ କଥାବାର୍ତ୍ତା ହେଉନଥିଲେ। ଆଉ ତାଙ୍କ ଆମ ଘରକୁ ସେମାନେ ଆସନ୍ତିନି, ଆମେ ତାଙ୍କ ଘରକୁ ଯାଆନ୍ତି ନାହିଁ।
ତ ଏବେ ଯେଉଁ ଧରା ପଡ଼ିନି, ଆପଣଙ୍କୁ କ'ଣ ଭୟ ଫୟ ଲାଗୁଛି କ'ଣ କେମିତି?
ଏଇନା ତ ପୁରା ଭୟ ଆଜ୍ଞା, 6 ବାଜୁରୁ ଆମେ ଘର ପଶିକି ରହୁଛୁ।
ସେମାନେ ଆସୁଛନ୍ତି ବୋଲି।
ହଁ, ପୋଲିସ ତ ହଁ, ପୋଲିସ ସୁରକ୍ଷା ତ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ପୋଲିସ ହାତ ଖାଲି ଅଛି, ଧରି ପାରିତେ ନାହିଁ।
ଆଉ ପୋଲିସ ପକ୍ଷରୁ ଆପଣଙ୍କୁ ସୁରକ୍ଷା ଫୁରକ୍ଷା ପାଇଁ?
ତେଣୁ ଯଦି ପୋଲିସ ଧରନ୍ତା, ତେବେ ଆମର ଜୀବନଟା ଟିକେ ଶାନ୍ତି ମିଳିତା। ଏତିକି ଆମେ ସରକାରକୁ ନିବେଦନ କରୁଛୁ, କିନ୍ତୁ ଅପରାଧୀକୁ ଧରନ୍ତୁ। ଏ ଘର ଭିତରେ ଯଦି ଗୁଳି ମାରିଦେବେ ଆଜ୍ଞା, ଆମେ ଯିମୁ କାହିଁ କୁହନ୍ତୁ? ଆମର ଏତିକି କଥା।
ଆପଣ ପରିଚୟଟା ଟିକେ କହିବେ।
ମୋ ନାଁ ଦୟାନିଧି ଆପଟ, ମୋ ଗାଁ ଲସର୍ଦା। ମୋ ଭାଇ ଯେଉଁ ଗୁଳିକାଣ୍ଡରେ ମୋ ଭାଇକି ହତ୍ୟା କରାଗଲା ଆଉ ଭାଉଜକୁ, ମୋ ଭାଇର ନାଁ ହେଉଛି ଲକ୍ଷ୍ମୀଧର ଆପଟ, ମୋ ଭାଉଜର ନାଁ ମଞ୍ଜୁଲତା ଆପଟ। ଆଉ ଗତ 28 ତାରିଖରୁ ଆଜ୍ଞା ଆଜିକୁ 21 ଦିନ ହେଲାଣି, ଗୁଳିକାଣ୍ଡରେ ଆସିକିରି ଦୁର୍ବୃତ୍ତମାନେ ଆମ ଘରେ ଏଠି ଭାଇ ଭାଉଜକୁ ହତ୍ୟା କରାଗଲା। ଏପର୍ଯ୍ୟନ୍ତ ପୋଲିସ କିଛି ଧରିନାହାନ୍ତି କି କିଛି ବି ଜଣାପଡ଼ୁନି। ଆଉ ଏଇଭଳିଆ ପୋଲିସଙ୍କର ହାତ ଖାଲି ଅଛି ଏବେ ବି ତ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆଜ୍ଞା, କେମିତି ଯେଉଁମାନେ ମାରିଲେ କିନ୍ତୁ ଶୀଘ୍ର ଯଦି ଧରା ପଡ଼ିଯାଆନ୍ତେ ତ ଆମେ ଟିକେ ଶାନ୍ତି ପାଆନ୍ତୁ, ମୋ ଭାଇ ଭାଉଜର ଆତ୍ମା ଟିକେ ଶାନ୍ତି ପାଆନ୍ତେ।
କ'ଣ
ଲକ୍ଷ୍ମୀଧର ଆପଟ।
ତମର ନାଁଟା କିସ?
ମୋ ନାଁ କମଳା ଆପଟ।
କ'ଣ ହେଇଥିଲା?
କିସ ହେଲା ବୁଆ, ଏଇଠି ମାରିଦେଲେ ଆଉ ମାରିଦେଲେ, ଏଇଠି ମାରିକି ପକେଇଦେଲେ ଆଉ ତେଣିକି ପଳେଇଲେ। ଆଉ କେତେ ଜଣ ଆସିଥିଲେ ଯେ ଆଉ ଏଇ ଯେ ମାରମୁ ମାରମୁ ଧରମୁ ଧରମୁ ବୋଲୁଥିଲେ, ମାରିଦେଲେ। ଆଉ ଏଇ ଯେ ଗାଁ ଲୋକ ବି ସେ ଦେଖମୁ ଦେଖମୁ ବୋଇଲେ, ମୋ ପୁଅଟି ବହୁତ ଟାଟ ଲଗେଇଲେ ଆଉ ମାରିଦମୁ ମାରିଦମୁ, ରହିଥା ତୋତେ, ହାୟ ରାସ୍ତାରେ ଅନିକି ମାରମୁ ତୋତେ, ଆ ବାଟରେ ଅନି ତୋତେ ହଣା କରମୁ, ତୋତେ ହାଣମୁ ବୋଲିକିରି ଏମିତି କହିଲେ ବୁଆ। ଆଉ ଗାଁ ଲୋକ ଆଉ ଆମେ ତ ଏକୁଟିଆ କରି ଅଲଗା କରି ରଖିଦେଲେ। ଆଉ ତମେ ତ ବାଡ଼ି ଦନୁ, ଆମର୍ ସାଙ୍ଗରେ ଆଉ ତମେ ମିଶ ନାହିଁ, ଆଉ ତମ ଆମର୍ ସାଙ୍ଗରେ ତମେ ନେନ ଦେନ ନାହିଁ, ଆମର୍ ସାଙ୍ଗରେ ତମେ ଆସିବ ନାହିଁ, ଆଉ ତମେ ଏଠି ମିଶିବ ନାହିଁ, କିଛି ନାହିଁ ବୋଲିକରି ଆମେ ତ କହିଲେ ଆଉ।
ଏଇନା ବର୍ତ୍ତମାନ।